ଜନମ ମରଣ ତୁମରି ହାତରେ, ଆମେ ତ ନିମିତ୍ତ ମାତ୍ର। ଅଭିନୟ ପାଇଁ ଆସିଛୁ ଏଠିକି, ଭିନ୍ନ ଖାଲି ଯା ଚରିତ୍ର। ଚରିତ୍ର ସରିଲେ ଅଭିନୟ ସାରି, ସର୍ବେ ବାହୁଡ଼ିବା ସାର। ଏହି ତ ବିଚିତ୍ର ନିୟମ ପ୍ରଭୁ ହେ, ଏତେ ବଡ଼ ସଂସାରର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦର୍ପେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ, ଯେଉଁ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଶିକ୍ଷା ପାଇବେ ଯେ ପରର ହିତ କଲେ ନିଜର କ'ଣ ହିତ ହୋଇଥାଏ। ଦର୍ଶକ ବନ୍ଧୁ, ଗପଟି ଆରମ୍ଭ କରିବା ପୂର୍ବରୁ ସବୁଥର ପରି ଏଥର ବି ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ। ଯଦି ଆପଣ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଭଳି ନୂଆ ନୂଆ ଭିଡ଼ିଓ ସୃଷ୍ଟି କରିବାରେ ମୋତେ ଶକ୍ତି ପ୍ରଦାନ କରିଥାଏ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଶୁଣିନେବା କାହାଣୀଟି। ଏହି କାହାଣୀଟି ହେଉଛି ଗୋଟିଏ ଛୋଟ ପିଲାର। ସେ ଅନାଥ ଥିଲା। ତାର ବୟସ 24 ବର୍ଷ ଥିଲା। ତାର ଏଇ ଦୁନିଆରେ କେହି ନଥିଲେ। ସେ ତାର ପେଟ ପୋଷିବା ପାଇଁ ପ୍ରତିଦିନ ଜମିଦାର ଘରକୁ ଯାଏ। ସେ ସେଠାରେ କିଛି କାମ କରେ ଏବଂ ମଜୁରୀ ଆଣେ। ସେ ଯେଉଁ ମଜୁରୀ ଆଣେ, ସେଥିରେ ସେ ଅଟା କିଣେ ଏବଂ ରାତିରେ ରୁଟି କରେ, ତାକୁ ଖାଇକି ଶୋଇପଡ଼େ। ଦିନକର କଥା, ମଜୁରୀ ପାଇବା ପରେ ସେ ଆସି କିଛି ଅଟା କିଣିଲା ଏବଂ ସେହି ଅଟାରେ ଚାରୋଟି ରୁଟି ପ୍ରସ୍ତୁତ କଲା। ଚାରୋଟି ରୁଟି ପ୍ରସ୍ତୁତ କରିସାରିବା ପରେ ସେ ଏହାକୁ ରଖିଦେଇ ହାତ ଗୋଡ଼ ଧୋଇବା ପାଇଁ ଗଲା। ହାତ ଗୋଡ଼ ଧୋଇସାରି ଆସି ଦେଖେ ତ ତାର ଥାଳିରେ ଚାରୋଟି ରୁଟି ବଦଳରେ ଅଛି ମାତ୍ର ତିନୋଟି ରୁଟି। ସେ ଆଶ୍ଚର୍ଯ୍ୟ ହୋଇଗଲା। ଚାରିଆଡ଼କୁ ଚାହିଁଲା, କାହାରିକୁ ପାଇଲା ନାହିଁ। ସେ ମନେ ମନେ ଭାବିଲା, ମୋ ଜାଣିବାରେ ଏ ଘର ଭିତରକୁ କେହି ପ୍ରବେଶ କରିନାହାନ୍ତି, ତାହେଲେ ମୋର ଗୋଟିଏ ରୁଟି ନେଲା କିଏ? ତେଣୁ ସେ କିଛି କାହାରିକୁ ସେଦିନ ପାଇଲା ନାହିଁ। ସେ ସେଇ ତିନୋଟି ରୁଟି ଖାଇ ରାତିରେ ଶୋଇପଡ଼ିଲା। ତା ପରଦିନ ସେ ପୁଣି ମଜୁରୀ ଧରି ପୁଣି କିଛି ଅଟା କିଣିଲା, ରୁଟି ଚାରୋଟି କଲା। ରୁଟି ଚାରୋଟି ରୁଟି କରିଦେଇ ସେ ଗଲା ହାତ ଗୋଡ଼ ଧୋଇବା ପାଇଁ। ହାତ ଗୋଡ଼ ଧୋଇ ସାରି ଆସି ଦେଖେ ତ ତା ରୁଟି ଚାରୋଟି ନାହିଁ, ଅଛି ତିନୋଟି। ସେ ଆଜି ବି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଆରେ, ପ୍ରତିଦିନ ମୋର ଗୋଟିଏ ରୁଟି ନଉଛି କିଏ ସେ? ସେ ତା ପରଦିନ ପୁଣି ବଜାରରୁ କିଛି ଅଟା ଆଣିଲା, ଚାରୋଟି ରୁଟି କଲା। ସେଇ ରୁଟିକୁ ଥାଳିରେ ରଖିଦେଇ ସେ ଗୋଟିଏ ଜାଗାରେ ଛପି ରହିଲା ଚୋରକୁ ଧରିବା ପାଇଁ। କିଛି ସମୟ ପରେ ଗୋଟିଏ ମୂଷା ଆସି ତାର ରୁଟିକୁ ନେଇ ଯାଉଥିଲା। ସେ ଯାଇ ମୂଷାଟିକୁ ରାଗରେ ଧରି ପକାଇଲା ଏବଂ ତାକୁ ପଚାରିଲା, ତୁ ମୋର ରୁଟି କାହିଁ ଗୋଟିଏ ନେଇଯାଉଛୁ? ମୂଷାଟି କହିଲା, ମୁଁ ତ ମୋ ଭାଗ୍ୟର ଖାଉଛି, ତୁ ମୋତେ କାହିଁ ଧରିଛୁ, ଛାଡ଼। ତ ପିଲାଟି ତାକୁ ବୁଝାଇ କହିଲା, ଦେଖ ଭାଇ, ମୋ ଜୀବନଟା ଅତି ଦୁଃଖମୟ। ଅତି କଷ୍ଟରେ ମୁଁ ଚାରୋଟି ରୁଟି ପାଇଁ ପଇସା ଯୋଗାଡ଼ କରିପାରୁଛି। ସେଥିରେ ତୁ ମୋର ଗୋଟିଏ ରୁଟି ନେଇଯାଉଛୁ। ତୁ ନେଲୁ, ମୋର ମନ ଦୁଃଖ ନାହିଁ, କିନ୍ତୁ ମୋତେ ଗୋଟିଏ କଥା କହ, ମୋ ଜୀବନରେ ଏତେ ଦୁଃଖ କାହିଁକି? ମୂଷାଟି ତାର ଦୁଃଖ ନ ସହିପାରି କହିଲା, ତୁ ଗୋଟିଏ କାମ କର। ଏହି ସମସ୍ୟାର ସମାଧାନ କେବଳ ଗୋଟିଏ ଲୋକ ହିଁ କରିପାରିବ, ତେଣୁ ତୁ ତାଙ୍କ ପାଖକୁ ଯା। ପିଲାଟି କହିଲା, କିଏ ସେ ଲୋକ କହ, ମୁଁ ନିଶ୍ଚୟ ଯିବି ତା ପାଖକୁ, ମୋ ସମସ୍ୟାର ସମାଧାନ ତାକୁ ପଚାରିବି। ମୂଷାଟି କହିଲା, ସେ ହେଉଛନ୍ତି ଗୌତମ ବୁଦ୍ଧ। ତୁ ତାଙ୍କ ପାଖକୁ ଯା, ସେ ତୋର ସମସ୍ୟାର ସମାଧାନ ନିଶ୍ଚୟ କହିଦେବେ। ତେଣୁ ପିଲାଟି ଅତି ଖୁସି ହୋଇଗଲା, ମୂଷାଟିକୁ ଛାଡ଼ିଦେଲା ଏବଂ ସେଦିନ ସେ ସ୍ଥିର କଲା ଯେ ତା ପରଦିନ ସେ ବୁଦ୍ଧଙ୍କ ପାଖକୁ ଯିବ। ତେଣୁ ସକାଳୁ ଉଠି ପଡ଼ି ଗାଧୋଇ ପଡ଼ି ଜମିଦାରଙ୍କ ପାଖରୁ ଗୋଟିଏ ଦିନର ଛୁଟି ନେଇ ସେ ବୁଦ୍ଧଦେବଙ୍କୁ ଭେଟିବା ପାଇଁ ଅଗ୍ରସର ହେଲା। ସେ ତାର ରାସ୍ତାରେ ଏକା ଏକା ଚାଲିଥାଏ। ସେ ଯାଉଁ ଯାଉଁ ଦିନ ସରିଗଲା, ସନ୍ଧ୍ୟା ଆସିଗଲା। ସେ ରହିବ କେଉଁଠି, ଏହା ସେ ଚିନ୍ତା କରୁଥାଏ। ଚିନ୍ତା କରୁ କରୁ ହଠାତ୍ ସେ ଦେଖିଲା ଜଙ୍ଗଲ ଭିତରେ ଗୋଟିଏ ରାଜପ୍ରସାଦଟିଏ ଅଛି। ସେ ସେଠାକୁ ଗଲା ଏବଂ ସେ ଦେଖିବାକୁ ପାଇଲା ଗୋଟିଏ ସ୍ତ୍ରୀ ଲୋକ ଓ ତାର ଝିଅ ସେଇ ଘରେ ରହୁଛନ୍ତି। ସେ ଯାଇ କହିଲା, ମୁଁ ଅତି ଦୂରରୁ ଆସିଛି, ମୁଁ ଗୌତମ ବୁଦ୍ଧକୁ ଦେଖା କରିବା ପାଇଁ ଯାଉଛି, ହେଲେ ଆଜି ରାତି ହୋଇଗଲା, ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ଯେ ମୋତେ ଆଜି ଆପଣଙ୍କ ଘରେ ରହିବାର ସୁଯୋଗ ଦେବେ। ତେଣୁ ମାଲିକାଣୀଟି କହିଲା, ହଁ ହଁ, ତମେ ନିଶ୍ଚୟ ରହିପାରିବ, କିନ୍ତୁ ରହିବ ଯେ, କିନ୍ତୁ ବୁଦ୍ଧଦେବଙ୍କୁ ତମେ ଭେଟିବା ପାଇଁ ଯାଉଛ, ସେ ଅତି ମହାନ ଲୋକ। ତମେ ଆସିଲା ବେଳେ ତାଙ୍କଠାରୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଆଣିବ। ପିଲାଟି କହିଲା, ହଁ ନିଶ୍ଚିତ, ମୋତେ ପ୍ରଶ୍ନଟି କୁହନ୍ତୁ। ମାଲିକାଣୀଟି କହିଲା, ଏଇ ଦେଖ, ଇଏ ହେଉଛି ମୋର ଝିଅ, ଯିଏକି ପିଲାଟି ଦିନରୁ ସେ କଥା କହିପାରୁନାହିଁ। ବୁଦ୍ଧଦେବଙ୍କୁ ପଚାରିବ କି କି ଉପାୟ କଲେ ମୋ ଝିଅ ସେ କଥା କହିବ। ପିଲାଟି କହିଲା, ମୁଁ ନିଶ୍ଚୟ ପଚାରିବି ଏବଂ ଆସିଲା ବେଳେ ତୁମର ଉତ୍ତର ମୁଁ ନିଶ୍ଚିତ ନେଇ ଆସିବି। ଏହାପରେ ରାତି ପାହିଲା। ସେଠାରୁ ସେ ପିଲାଟି ବିଦାୟ ନେଇ ତାର ବାଟରେ ଚାଲିଲା। ଯାଉଁ ଯାଉଁ ଏକ ବିରାଟ ପର୍ବତ ଆସିଲା। ସେ ପର୍ବତଟିକୁ ପାର କରିବାରେ ଥିଲା ତାକୁ। ସେ କେମିତି ପାର କରିବ ସେ କଥା ସେ ଭାବୁଥାଏ। ସେ ଭାବୁ ଭାବୁ ତାର ନଜର ପଡ଼ିଲା ଗୋଟିଏ ଯାଦୁଗର ଉପରେ। ସେଇ ଯାଦୁଗରଟି ଯାହାର ହାତରେ ଗୋଟେ ଯାଦୁର ଛଡ଼ି ଥିଲା। ସେ ଯାଦୁଗର ପାଖକୁ ଗଲା, କହିଲା, ଯାଦୁଗର ଭାଇ, ମୋତେ ଟିକେ ସାହାଯ୍ୟ କର, ମୁଁ ଏଇ ପର୍ବତର ସେପାକୁ ଯିବାକୁ ଚାହୁଁଛି। ସେଠାରେ ବୁଦ୍ଧଙ୍କର ଆଶ୍ରମ ଅଛି, ତ ମୁଁ ସେ ବୁଦ୍ଧଦେବଙ୍କୁ ଟିକେ ଭେଟିବାକୁ ଚାହୁଁଛି ଆଉ ମୋର ପ୍ରଶ୍ନର ଉତ୍ତର ମୋର ଅଛି ଯିଏକି ମୁଁ ତାଙ୍କୁ ପଚାରିବି। ଯାଦୁଗର ଜଣକ କହିଲେ, ଠିକ୍ ଅଛି, ତମେ ଗୋଟିଏ ଭଲ ଜାଗାକୁ ଯାଉଛ ଏବଂ ମହାନ ଲୋକଙ୍କ ପାଖକୁ ଯାଉଛ, ତେଣୁ ତମେ ଆସିଲା ବେଳେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ନେଇ ଆସିବ। ଯଦି ମୋର ଏହି ସର୍ତ୍ତରେ ରାଜି, ତାହେଲେ ମୁଁ ତମକୁ ଗୋଟେ ମିନିଟରେ ଏହି ପର୍ବତ ସେପାକୁ ନେଇଯାଇପାରିବି। ତ ପିଲାଟି ତା କଥାରେ ରାଜି ହୋଇଗଲା। କହିଲା, ଠିକ୍ ଅଛି ଯାଦୁଗର ମହାଶୟ, କୁହନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ? ଯାଦୁଗରଟି କହିଲା, ତୁ ବୁଦ୍ଧଦେବଙ୍କୁ ପଚାରିବୁ ଯେ ମୁଁ ଏଠାରେ ବହୁତ ବର୍ଷ ହେଲା ତପସ୍ୟା କରୁଛି, ହେଲେ ମୋର ସଦ୍ଗତି ହେଉନି ବା ମୋତେ ମୋକ୍ଷ ପ୍ରାପ୍ତି ହେଉନି, ମୁଁ ସ୍ୱର୍ଗକୁ ଯାଇପାରୁନି, ଏହାର କାରଣ କ'ଣ? ପିଲାଟି କହିଲା, ଠିକ୍ ଅଛି, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ନେଇ ଏହି ବାଟରେ ଫେରିବି, ତେଣୁ ତମେ ମୋତେ ଟିକେ ଏହି ପର୍ବତଟିକୁ ପାହାର କରାଇବାରେ ସାହାଯ୍ୟ କର। ତ ଯାଦୁଗରଟି ତାର ଯାଦୁ ଛଡ଼ି ବୁଲାଇଲା ଏବଂ ପିଲାଟିକୁ ନେଇ ପର୍ବତ ସେପାଖରେ ଛାଡ଼ିଦେଲା। ତାପରେ ପିଲାଟି ଚାଲିଲା ତାର ବାଟରେ। ସେ ଯାଉଁ ଯାଉଁ ଗୋଟିଏ ନଦୀ ପଡ଼ିଲା। ସେ ନଦୀଟିକୁ କେମିତି ପାର ହେବ ସେ କଥା ସେ ଭାବୁଥାଏ। ଏତିକି ବେଳେ ତାର ନଜର ଗୋଟିଏ ବିରାଟ କଛିମ ଉପରେ ପଡ଼ିଲା। ସେ କଛିମଟିକୁ ଯାଇ କହିଲା, କଛିମ ଭାଇ, ମୋତେ ଟିକେ ନଦୀଟା ପାର କରାଇ ଦିଅ। କଛିମ କହିଲା, ତୁମେ କେଉଁଠିକି ଯିବ? କହିଲା, ମୁଁ ନଦୀର ସେପାରିରେ ଥିବା ବୁଦ୍ଧ ଆଶ୍ରମକୁ ମୁଁ ଯିବି, ଭଗବାନ ବୁଦ୍ଧଙ୍କୁ ଟିକେ ଭେଟିବି ଏବଂ ମୋର ସମସ୍ୟାର ସମାଧାନ ଆଣିବି। ତ କଛିମ କହିଲା, ଠିକ୍ ଅଛି, ମୁଁ ତୋତେ ପାର କରାଇଦେବି, ଆସିଲା ବେଳେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ନେଇ ଆସିବୁ। ପିଲାଟି କହିଲା, ହଉ କଛିମ ଭାଇ, କୁହ ତୁମର କ'ଣ ପ୍ରଶ୍ନ? ସାଙ୍ଗେ ସାଙ୍ଗେ କଛିମଟି କହିଲା, ମୁଁ ଏହି ନଦୀରେ ବହୁତ ବର୍ଷ ହେଲା ରହିଲିଣି, କିନ୍ତୁ ମୋର ଡ୍ରାଗନ ହେବାର ଇଚ୍ଛା ଅଛି, କିନ୍ତୁ ମୁଁ ହେଇପାରୁନି, କାରଣ କ'ଣ ଟିକେ ପଚାରିକି ଆସିବୁ। ପିଲାଟି କହିଲା, ହଉ ଠିକ୍ ଅଛି, ମୁଁ ନିଶ୍ଚିତ ପଚାରିବି, ମୋତେ ନଦୀ ଟିକେ ପାର କରାଇ। ତାପରେ କଛିମଟି ସେଇ ପିଲାଟିକୁ ତାର ପିଠିରେ ଲଦି ନଦୀ ସେପଟରେ ନେଇ ଛାଡ଼ିଦେଲା। ତାପରେ ଯାଇ ପିଲାଟି ପହଞ୍ଚିଲା ବୁଦ୍ଧଙ୍କ ଆଶ୍ରମରେ। ସେଠି ପହଞ୍ଚି ଦେଖେ ତ ବୁଦ୍ଧ ତାଙ୍କର ପ୍ରବଚନ ତାଙ୍କ ଶିଷ୍ୟଙ୍କ ଆଗରେ ଦେଉଛନ୍ତି। ପିଲାଟି ଯାଇ ସେ ପ୍ରବଚନ କାର୍ଯ୍ୟକ୍ରମରେ ସାମିଲ ହେଲା ଏବଂ ସ୍ଥିର ହୋଇ ବସିଲା ଏବଂ ସବୁ କଥା ଶୁଣିଲା। କିଛି ସମୟ ପରେ ବୁଦ୍ଧଦେବ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ଶେଷ କଲେ ଏବଂ ସମସ୍ତଙ୍କୁ କହିଲେ ଯେ ଆପଣମାନେ ଆପଣଙ୍କର ସମସ୍ୟାକୁ ନେଇ ମୋତେ ମାତ୍ର 3ଟି ପ୍ରଶ୍ନ କରିପାରିବେ, ମାନେ ଗୋଟିଏ ଲୋକ 3ଟି ପ୍ରଶ୍ନ ପଚାରିପାରିବ। ତ ପିଲାଟି ଅତି ଦ୍ୱନ୍ଦ୍ୱରେ ପଡ଼ିଗଲା। ପିଲାଟି କହିଲା, ଆରେ ମୋ ପାଖରେ ତ 4ଟି ପ୍ରଶ୍ନ ଅଛି। ଗୋଟିଏ ସେ ରାଜପ୍ରସାଦରେ ଥିବା ମାଲିକାଣୀର, ଦ୍ୱିତୀୟରେ ଯାଦୁଗରର, ତୃତୀୟରେ କଛିମର, ଆଉ ଚତୁର୍ଥ ହେଉଛି ମୋର। ତେଣୁ ମୁଁ କାହାର ପ୍ରଶ୍ନ ଡ୍ରପ୍ କରିବି? ତେଣୁ ସେ ଅତି ଚିନ୍ତାରେ ପଡ଼ିଗଲା ଏବଂ ସେ ମନେ ମନେ ସ୍ଥିର କଲା ଯେ ସେ ତାର ନିଜର ସମସ୍ୟାର ସମାଧାନ ସେ ବୁଦ୍ଧଙ୍କ ଆଗରେ ପଚାରିବ ନାହିଁ। ତାପରେ ସେ ବୁଦ୍ଧଦେବଙ୍କୁ ଏହି ତିନି ଜଣଙ୍କ କଥା ପଚାରିବାକୁ ଲାଗିଲା। ବୁଦ୍ଧଦେବଙ୍କୁ ପ୍ରଥମେ ସେ ରାଜପ୍ରସାଦରେ ଥିବା ସ୍ତ୍ରୀ ଲୋକଙ୍କ କଥା ପଚାରିଲା। କହିଲା, ପ୍ରଭୁ, ମୁଁ ଆସିବା ବାଟରେ ସେ ସ୍ତ୍ରୀ ଲୋକର ଘରେ ରହିଥିଲି। ତାର ଗୋଟିଏ ଝିଅ ଥିଲା, କିନ୍ତୁ ସେ ମୂଳରୁ କଥା କହିପାରୁନି। ସେ କେମିତି କଥା ହେବ ସେ ବିଷୟରେ ଟିକେ କୁହନ୍ତୁ। ତ ବୁଦ୍ଧଦେବ କହିଲେ, ତୁ ଯାଇ ସେ ସ୍ତ୍ରୀ ଲୋକଙ୍କୁ କହିବୁ ଯେ ତାଙ୍କର ଝିଅ ବାହାଘର କରିଦେବେ, ଆଉ ଝିଅ ବାହା ହୋଇ ସାରିବା ପରେ ସେ କଥା କହିବା ଆରମ୍ଭ କରିଦେବେ। ତାହାପରେ ସେ ବାଳକଟି ଦ୍ୱିତୀୟ ପ୍ରଶ୍ନ ପଚାରିଲା। କହିଲା, ଆସିଲା ବେଳେ ମୁଁ ଗୋଟିଏ ଯାଦୁଗରକୁ ଭେଟିଲି। ସେ ଯାଦୁଗରଟି ସେଇ ପର୍ବତରେ ବହୁତ ଦିନ ହେଲା ତପସ୍ୟା କରୁଛି, ହେଲେ ସେ ମୋକ୍ଷ ପାଉନି, ସ୍ୱର୍ଗକୁ ଯାଇପାରୁନି। ଏହାର କାରଣ ଟିକେ କ'ଣ କୁହନ୍ତୁ ମହାତ୍ମା। ସାଙ୍ଗେ ସାଙ୍ଗେ ବୁଦ୍ଧ କହିଲେ, ତୁ ଯାଇ ସେ ଯାଦୁଗରକୁ କହିବୁ ସେ ତାର ହାତରେ ଧରିଥିବା ଯାଦୁ ଛଡ଼ିଟି ପରିତ୍ୟାଗ କରିଦେବ, ଆଉ ପରିତ୍ୟାଗ କରିଦେବା ମାତ୍ରେ ତାକୁ ମୋକ୍ଷ ପ୍ରାପ୍ତି ହେଇଯିବ, ସେ ସ୍ୱର୍ଗକୁ ଚାଲିଯିବ। ତାପରେ ବାଳକଟି ତୃତୀୟ ପ୍ରଶ୍ନ ସେ କଛିମର ପଚାରିବାକୁ ଲାଗିଲା। କହିଲା, ହେ ମହାତ୍ମା, ସେ କଛିମଟିର ଇଚ୍ଛା ଅଛି ଡ୍ରାଗନ ହେବା ପାଇଁ, କିନ୍ତୁ ବହୁତ ବର୍ଷ ବିତିଗଲାଣି, ସେ ସେଇ ନଦୀରେ ପଡ଼ି ରହିଛି। ସେ କ'ଣ କଲେ ସେ ତାର ପୁରୁଣା ରୂପ ବଦଳେଇ ଡ୍ରାଗନ ରୂପ ନେଇପାରିବ? ସାଙ୍ଗେ ସାଙ୍ଗେ ବୁଦ୍ଧଦେବ କହିଲେ, ତୁ ସେ କଛିମକୁ କହିବୁ ସେ ତାର ଖୋଳପଟି କାଢ଼ିଦେବ, ଅର୍ଥାତ୍ ତା କଭରଟି ସେ କାଢ଼ିଦେବ। ସେ କଭରଟି ସେ କାଢ଼ିଦେଲା ପରେ ସେ ତୁରନ୍ତ ଏକ ଡ୍ରାଗନରେ ପରିଣତ ହେଇଯିବ। ତାପରେ ପିଲାଟି ବୁଦ୍ଧଦେବଙ୍କୁ ମୁଣ୍ଡିଆ ମାରି ସେ ଆଶ୍ରମରୁ ତା ଘରକୁ ଲେଉଟିଲା। ସେ ତାର ଘରକୁ ଲେଉଟିବା ବାଟରେ ପ୍ରଥମେ ଭେଟିଲା ସେଇ କଛିମକୁ। ସେ କଛିମକୁ କହିଲା, କଛିମ ଭାଇ, ତମ ପ୍ରଶ୍ନର ଉତ୍ତରରେ ଗୌତମ ବୁଦ୍ଧ କହିଲେ ଯେ ଯଦି ତୁମେ ତୁମର କଭରଟି କାଢ଼ିଦେବ ତାହେଲେ ତୁମେ ଡ୍ରାଗନରେ ପରିଣତ ହୋଇଯିବ। ତାହା ଶୁଣି କଛିମଟି ତୁରନ୍ତ ତାର କଭରଟି କାଢ଼ିଦେଲା। ଯେମିତି ସେ କଛିମଟି କଭରଟି କାଢ଼ିଛି, ସେଇ କଭର ତଳୁ ଗୁଡ଼ାଏ ମୋତି ବାହାରି ପଡ଼ିଲା ଏବଂ କଛିମଟି ବିରାଟ ଡ୍ରାଗନରେ ପରିଣତ ହୋଇଗଲା। ତାପରେ କଛିମଟି କହିଲା, ମୋର ଏଇ ମୋତି କ'ଣ ହେବ? ତୁ ଏ ମୋତି ନେଇଯା। ପିଲାଟି ସେଇ ମୋତିକୁ ନେଇ ତା ପାଖରୁ ଫେରିଲା। ତାପରେ ସେ ଯାଇ ଯାଦୁଗର ପାଖରେ ପହଞ୍ଚିଲା। ଯାଦୁଗରକୁ ଯାଇ କହିଲା, ତମେ ଯଦି ତୁମର ଯାଦୁର ଛଡ଼ି ପରିତ୍ୟାଗ କରିଦେବ ତାହେଲେ ତୁମେ ନିଶ୍ଚିତ ସ୍ୱର୍ଗକୁ ଚାଲିଯିବ। ଏହା ଗୌତମ ବୁଦ୍ଧ କହିଛନ୍ତି ତୁମ ପ୍ରଶ୍ନର ଉତ୍ତରରେ। ଯାଦୁଗର କହିଲା, ଏହି କଥା? ହଉ, ଆଜିଠାରୁ ଏଇ ଛଡ଼ି ତୁ ନେଇଯା। ତେଣୁ ଏହା କହି ଯାଦୁଗରଟି ତାର ଯାଦୁର ଛଡ଼ି ସେ ପିଲାର ହାତରେ ଦେଇ ସ୍ୱର୍ଗକୁ ଚାଲିଗଲା। ତାପରେ ସେ ପିଲାଟି ଯାଇ ପହଞ୍ଚିଲା ସେ ରାଜ ଉଆସରେ। ସେ ଯାଇ ସେ ମାଲିକାଣୀ କହିଲା, ଯଦି ଆପଣ ଆପଣଙ୍କର ଝିଅକୁ ବାହା କରିଦିଅନ୍ତେ ତାହେଲେ ସେ କଥା କହିବା ଆରମ୍ଭ କରିଦେବ। ତେଣୁ ସେ ମାଲିକାଣୀଟି କହିଲା, ହଉ ଠିକ୍ ଅଛି, ତାହେଲେ ତୁମେ ମୋ ଝିଅକୁ ବିବାହ ହେଇପଡ଼, କାରଣ ତୁମଠାରୁ ଅତି ସୁନ୍ଦର ବର ଆଉ ଏ ଜଙ୍ଗଲରେ ମୋ ଝିଅକୁ କେଉଁଠୁ ମିଳିବ? ତେଣୁ ମାଲିକାଣୀଟି ଅତି ଧୁମଧାମରେ ସେ ପିଲାଟି ସହ ସେ ଝିଅଟିର ବାହାଘର କରିଦେଲେ। ଯେମିତି ବାହାଘର ସରିଛି, ସେ ଝିଅଟି ତୁରନ୍ତ କହି ଉଠିଲା ସେ ବାଳକକୁ, କହିଲା, ଆରେ ତମେ ତ ସେଇ ପିଲା ଯେ କାଲି ରାତିରେ ଆମ ଘରେ ରହିଥିଲ। ତାହା ଦେଖି ମାଲିକିଣୀ ଅତି ଖୁସି ହୋଇଗଲା ଏବଂ ତାର ରାଜଉଆସର ଧନ ସମ୍ପତ୍ତି ସବୁ ଏ ପିଲାଟିକୁ ଦେଇଦେଲା।
ଏବେ ଏହି ଅନାଥ ବାଳକ ପାଖରେ ଗୁଡ଼ାଏ ପଇସା ଆସିଗଲା, ଯାଦୁର ଛଡ଼ି ଆସିଗଲା ଓ ଗୁଡ଼ାଏ ମୋତି ମଧ୍ୟ ଆସିଗଲା। ଏହାପରେ ତାକୁ ଗୋଟିଏ ସୁନ୍ଦର ସ୍ତ୍ରୀ ମିଳିଗଲା। ଦର୍ଶକ ବନ୍ଧୁ, ଏସବୁ ତାକୁ ମିଳିଲା ଏଇଥିପାଇଁ ଯେ ସେ ନିଜର ସ୍ୱାର୍ଥ ତ୍ୟାଗ କରି ଅନ୍ୟର ଭଲ ଚିନ୍ତା କରିଥିଲା, ଅର୍ଥାତ୍ ଅନ୍ୟର ସମସ୍ୟାକୁ ନେଇ ବୁଦ୍ଧଦେବଙ୍କ ଆଗରେ ସେ ଉପସ୍ଥାପନ କରିପାରିଥିଲା ସତ୍ସାହସର ସହିତ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ମୋର ଆଜିର କାହାଣୀ।
ପରର ମଙ୍ଗଳ କଲେ ନିଜର ମଙ୍ଗଳ ହେବ। କାହାଣୀଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ମନରେ ଶକ୍ତି ପ୍ରଦାନ କରିଥାଏ, ଆଉ ଆପଣଙ୍କର ଗୋଟିଏ ଲାଇକ୍ ମୋତେ ପ୍ରେରଣା ଦେଇଥାଏ ଯେ ନୂଆ ନୂଆ ଷ୍ଟୋରି ଖୋଜି ଆଣିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଥରେ କହିବି, ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ,